ସମ୍ବଲପୁର ଗସ୍ତରେ ଯାଇ ମା ସମଲେଶ୍ୱରୀଙ୍କ ଦର୍ଶନ କଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ପ୍ରଥମେ ମା ସମଲେଶ୍ୱରୀଙ୍କ ଦର୍ଶନ କରିଥିଲେ, ପରେ ମନ୍ଦିରରେ ଚାଲିଥିବା ବିକାଶମୂଳକ କାର୍ଯ୍ୟର ସମୀକ୍ଷା କରିଥିଲେ। ଏହାସହ ବଡ଼ବଜାର ସ୍ଥିତ କୁଷ୍ଟାପଡ଼ାଠାରେ ଭାଇ ଜିଉନ୍ତିଆ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ମହିଳାମାନେ ସେଠାରେ କେନ୍ଦ୍ରମନ୍ତ୍ରୀଙ୍କୁ ରାକ୍ଷୀ ପିନ୍ଧାଇ ସ୍ୱାଗତ କରିଥିଲେ। ସେଠାରେ ସମସ୍ତ କାର୍ଯ୍ୟକ୍ରମ ସାରି କେନ୍ଦ୍ରମନ୍ତ୍ରୀ ଖିଣ୍ଡା ଗସ୍ତ କରିଛନ୍ତି। ଖିଣ୍ଡାରେ ମୋ ଦେଶ ମୋ ମାଟି କାର୍ଯ୍ୟକ୍ରମରେ ଯୋଗଦେବା କାର୍ଯ୍ୟକ୍ରମ ରହିଛି।
ଆଜି ନବମୀ, ଆଜି ଭଳିଆ ଗୋଟେ ପବିତ୍ର ଦିନରେ ଏ ପ୍ରକାର ଏକ ପବିତ୍ର ସ୍ଥାନକୁ ଆସିବାର ମୋତେ ସୌଭାଗ୍ୟ ମିଳିଲା। ମା ସମଲେଇଙ୍କର ଆଶୀର୍ବାଦ ସମାଜ ଉପରେ ରହୁ, ଆମ ରାଜ୍ୟ ଆମ ଦେଶ ଉପରେ ରହୁ। ଏ ଦଶହରାର ଏଇଟା ହିଁ ମୁଁ କାମନା କରୁଛି। ଶକ୍ତି ସଦାବେଳେ ସମସ୍ତଙ୍କୁ ଆଶୀର୍ବାଦ କରିଥାନ୍ତି। ମା ସମଲେଶ୍ୱରୀ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଆଜି ଦିନରେ ମୋର ଏଇଟା ସମସ୍ତଙ୍କ ପାଖରେ ପ୍ରାର୍ଥନା, ମାଙ୍କ ପାଖରେ ପ୍ରାର୍ଥନା।